ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ୟୁଟ୍ୟୁବ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ସେଫ୍ ସନ୍ତୋଷ। ବର୍ତ୍ତମାନ ଶୀତ ସିଜିନ୍ ଆସିଯାଇଛି। ଶୀତ ସିଜିନ୍ରେ ଆମେ ବର୍ତ୍ତମାନ କିଛି ଗରମା ଗରମ ସୁପ୍ ପ୍ରସ୍ତୁତ କରି ପିଇବା। ଭେଜ୍ ମଞ୍ଚ ସୁପ୍ କିପରି ପ୍ରସ୍ତୁତ ହେଉଛି ଏବଂ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଲାଗୁଛି, ଚାଲନ୍ତୁ ତା'ର ରେସିପି ଦେଖିବା। ଦେଖନ୍ତୁ, ସୁପ୍ରେ ଆମେ କ'ଣ କ'ଣ ସାମଗ୍ରୀ ବ୍ୟବହାର କରୁଛେ, ମୁଁ ଫାଷ୍ଟ ସ୍କ୍ରିନ୍ ଉପରେ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ମୁଁ ନେଇଛି ସୁପ୍ ପାଇଁକା ଚାଉମିନ ଏବଂ ବନ୍ଧାକୋବି, ଏହାପରେ ଗାଜର, ଗାଜର ପରେ ବିନ୍ସ, ବିନ୍ସ ପରେ ଦେଖନ୍ତୁ ମୁଁ ନେଇଛି ମସରୁମ୍। ମସରୁମ୍ର ମୁଁ ନେଇଛି ଦେଖନ୍ତୁ ରସୁଣ ଏବଂ ଅଦା, ଏହାପରେ ଗୋଟେ ମୁଣ୍ଡା ପିଆଜ ଏବଂ ଦୁଇଟି କଞ୍ଚା ଲଙ୍କା ଏବଂ ଲୁଣ ଏବଂ ଗୋଲମରିଚ, ରେଡ଼୍ ଚିଲି ସସ୍ ଏବଂ ଟମାଟୋ କେଚଅପ୍, ଭିନିଗାର। ଦେଖନ୍ତୁ, ଏହାପରେ ମୁଁ ନେଇଛି ସୋୟା ସସ୍। ସୋୟା ସସ୍ ଦେଖନ୍ତୁ, ତାପରେ କର୍ଣ୍ଣଫ୍ଲାୱାର ଏବଂ ତାପରେ ଧନିଆ ପତ୍ର। ଫାଷ୍ଟ ଦେଖନ୍ତୁ, ମୁଁ ବନ୍ଧାକୋବିକି କାଟି ନେଉଛି ଜୁଲିୟନ୍ ସାଇଜ୍। ବନ୍ଧାକୋବିକି ଆମେ ଜୁଲିୟନ୍ ସାଇଜ୍ କାଟିବା ଏବଂ ଫାଇନ୍ କରିବା। ଦେଖନ୍ତୁ, ଏହାପରେ ବିନ୍ସ କାଟି ନେବା, ପୁରା ଚପ୍ କରି ନେବା। ବିନ୍ସକି ମୁଁ ଏହାପରେ ଚପ୍ କରିକି ନେଇଯାଉଛି। ତାପରେ ମସରୁମ୍କୁ ଆମେ ସ୍ଲାଇସ୍ ମାରି ନେବା ଏବଂ ପତଳା ପତଳା ସ୍ଲାଇସ୍ ମାରି ନେବା। ଦେଖନ୍ତୁ, ମୁଁ ମସରୁମ୍କୁ ସ୍ଲାଇସ୍ ମାରି ନେଉଛି। କିପରି ଭାବରେ ପତଳା ପତଳା ସ୍ଲାଇସ୍ କରି ନେଉଛି, ଆପଣମାନେ ନଜର କରୁଛନ୍ତି। ଦେଖନ୍ତୁ, ଏହିପରି ଭାବରେ ଆପଣ ମସରୁମ୍କୁ ପତଳା ପତଳା ସ୍ଲାଇସ୍ କରି ନେବେ ଏବଂ ସେ ସବୁ ଭେଜିଟେବୁଲ୍ ସହିତ ବହୁତ ବଢ଼ିଆ ଭାବରେ ମିଶିବ। ଦେଖନ୍ତୁ, ମୁଁ କ୍ୟାରଟ୍କୁ ଏବେ ଆମେ ପତଳା ପତଳା କରି ତାକୁ ନେଉଛୁ ଏବଂ ତାପରେ ଏହାକୁ ମୁଁ ଚପ୍ କରିନେବି। ଦେଖନ୍ତୁ, ଫାଷ୍ଟ ଜୁଲିୟନ୍ କାଟି କ୍ୟାରଟ୍କୁ ମୁଁ ଚପ୍ କରି ନେଉଛି। କ୍ୟାରଟ୍କୁ ଚପ୍ କରିସାରିଲା ପରେ ବାକି ସବୁ ସାମଗ୍ରୀ ଆମେ ରେଡ଼ି କରିବା। ଦେଖନ୍ତୁ, ରସୁଣକୁ ଆମେ ଫାଇନ୍ ଚପ୍ କରିନେବା। ରସୁଣକୁ ଆପଣ ଚପ୍ କରିନେବେ, ଚାହିଁଲେ ତାକୁ ଆପଣମାନେ ଜଷ୍ଟ ଗୋଟେ ଇଏ ସାଇଜ୍ରେ ତାକୁ ଛେଚି ନେବେ। ମୁଁ ଅଦାକୁ ବି ଆପଣମାନେ ଜୁଲିୟନ୍ କାଟିକି ତାକୁ ଚପ୍ କରିନେବେ। ରସୁଣ ଅଦାକୁ ଚପ୍ କରିନେବେ। ଏହାପରେ ଦୁଇଟି କଞ୍ଚା ଲଙ୍କାକୁ ଆପଣମାନେ ଫାଇନ୍ କରି କାଟି ନେବେ ଏବଂ ପିଆଜକୁ କିମା କରିବେ। ଦେଖନ୍ତୁ, ପିଆଜ ଆମର ଏବେ କିମା ଆରମ୍ଭ ହେଉଛି। ପିଆଜକୁ ବହୁତ ଭଲ ଭାବରେ ଆପଣମାନେ କିମା କରିନେବେ। ଏହାପରେ ଦୁଇଟି କଞ୍ଚା ଲଙ୍କାକୁ ଆପଣମାନେ ଫାଇନ୍ ଚପ୍ କରିନେବେ। ଦେଖନ୍ତୁ, ଲଙ୍କା ଚପ୍ ଏବେ ସରିଯାଇଛି ଏବଂ ଏହାପରେ ଆମେ କ'ଣ କରିବା? ଧନିଆ ପତ୍ରକୁ ପୁରା ଫାଇନ୍ ଚପ୍ କରିନେବା। ଧନିଆ ପତ୍ର ଫାଇନ୍ ଚପ୍ କରିନେଲା ପରେ ଦେଖନ୍ତୁ, ସବୁ ସାମଗ୍ରୀ ଆମର ଏବେ ରେଡ଼ି ସରିଯାଇଛି। ଯାହା ଯାହା ସାମଗ୍ରୀ ଆମେ ସୁପ୍ରେ ବ୍ୟବହାର କରିବା, ସବୁ ରେଡ଼ି ସରିଯାଇଛି। ଫାଷ୍ଟ କ'ଣ କରିବା? ଆମେ ଚାଉମିନକି ନେବା, ତା ଦେହରେ କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇ ତାକୁ ଗୋଳେଇ ଦେବା। କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇ ଗୋଳେଇ ସାରିଲା ପରେ ସେଥିରେ ଆମେ କ'ଣ କରିବା? ତାକୁ ହାଲକା ଟିକେ ପାଣି ଛିଞ୍ଚିକି ବହୁତ ଭଲ ଭାବରେ ଗୋଳେଇ ଦେବା। ସେଟା କୋଟିଂଟା ଠିକ୍ସେ ଲାଗିଯିବ ଏବଂ ଗୋଟେ କଡ଼େଇରେ ଆମେ ତେଲ ପକାଇ ତାକୁ ଆମେ ଛାଣିବା। ଦେଖନ୍ତୁ, ଆମେ ତେଲ ଗରମ ସରିଯାଇଛି। ସେଥିରେ ଗୋଳେଇ ରଖିଥିବା ନୁଡ଼ୁଲ୍ସ ବା ଚାଉମିନକି ମୁଁ ଛାଣି ନେଲି, ଯେଉଁଟା ଆମେ ମଞ୍ଚ ପ୍ରସ୍ତୁତ କରିବା। ଛାଣୁଛି। ଦେଖନ୍ତୁ, ଛାଣିଲା ପରେ ସେଇଟା ଯେପର୍ଯ୍ୟନ୍ତ ବାଦାମୀ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିନେବା ଠିକ୍ସେ। ଦେଖନ୍ତୁ, ମଞ୍ଚଟି ସମ୍ପୂର୍ଣ୍ଣ ଛାଣି ହେଇଗଲା ପରେ ଦେଖନ୍ତୁ, କଲର୍ ପ୍ରସ୍ତୁତ ହେଇ ଆସିଲାଣି ଏବଂ ମଞ୍ଚଟି ସମ୍ପୂର୍ଣ୍ଣ ଭାବରେ ଛାଣି ହେଇଯାଇଛି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସୁପ୍ ପାଇଁକା ବ୍ୟବହାର କରୁଥିବି। ଆପଣ ୱୋକ୍ ନେଇପାରିବେ, ନହେଲେ କିଛି କରେଇ ନେଇପାରିବେ, ନହେଲେ ଆପଣ ସସ୍ପେନ୍ରେ ସୁପ୍ ପ୍ରସ୍ତୁତ କରିବେ। ଫାଷ୍ଟ ମୁଁ 2 ଚାମଚ ତେଲ ଦେଲି। ଏହାପରେ ଜିଞ୍ଜର ଚପ୍ କିଛି ସମୟ ହାଲକା ଫ୍ରାଏ କଲା ପରେ ଗାର୍ଲିକ୍ ଚପ୍ ଦେବି। ଗାର୍ଲିକ୍ ଚପ୍କୁ ହାଲକା ଫ୍ରାଏ କରିନେଲା ପରେ ତାପରେ କ'ଣ କରିବି? ଆକୁ ଆମର ରେଡ଼ିକି ରଖିଥିବା ଯେଉଁ ଲଙ୍କାକୁ ତା ଦେହରେ ଦେଇଦେବା। ଏହାପରେ ଅନିଅନ୍ ଚପ୍ ଦେବା। ଅନିଅନ୍ ଚପ୍ ଦେଇସାରିଲା ପରେ ଏହାପରେ ତାକୁ ବହୁତ ଭଲ ଭାବରେ ଭାଜି ନେବା ହାଲକା ହାଲକା କରି। ଦେଖନ୍ତୁ, ଏବେ ଆମେ କାବେଜକି ଯେଉଁ ଜୁଲିୟନ୍ କାଟିଥିଲେ ବା ବନ୍ଧାକୋବି ଯେଉଁ ଜୁଲିୟନ୍ କାଟିଥିଲେ, ତାକୁ ତା ଦେହରେ ଆମେ ଦେଇକି ଫ୍ରାଏ କରିବା। ଦେଖନ୍ତୁ, ବନ୍ଧାକୋବିକୁ ମୁଁ ତା ଦେହରେ ଦେଇ ଫ୍ରାଏ କଲି। ସେଥିରେ ଆମେ କ୍ୟାରୋଟ୍ ଦେବା। କ୍ୟାରୋଟ୍କୁ ଦେଇ ଟିକେ ଫ୍ରାଏ କରିସାରିଲା ପରେ ସେଥିରେ ଆମେ ବିନ୍ସକି ଦେବା। ଦେଖନ୍ତୁ, ମୁଁ ବିନ୍ସକି ଯେଉଁଟା ଚପ୍ କରି ରଖିଥିଲି, ତା ଦେହରେ ସେଇଟା ମିଶାଇ ଦେଉଛି। ମସରୁମ୍, ବିନ୍ସ, ସବୁ ଭେଜିଟେବୁଲ୍ ମିଶାଇକି ତାକୁ ବହୁତ ଭଲ ଭାବରେ ଫ୍ରାଏ କରି ନେବା। ଦେଖନ୍ତୁ, ଗୋଟେ ମିନିଟ୍ ତାକୁ ଆମେ ଫ୍ରାଏ କରିବା। ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ବାକି ଆମେ ସସ୍ ଆଇଟମ୍ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଆମେ ସେଥିରେ ଲୁଣ ଏବଂ ଗୋଲମରିଚ ଦେଇକି ତାକୁ ଫ୍ରାଏ କରିବା ହାଲକା ଟିକିଏ। ଗୋଟେ ଲୁଣ ଏବଂ ଗୋଲମରିଚ ଦେଇକି ମୁଁ ତାକୁ ଭେଜିଟେବୁଲ୍କୁ ହାଲକା ହାଲକା କରି ଫ୍ରାଏ କରି ନେଇଯାଉଛି। ଟିକେ ଟିକେ ଜଷ୍ଟ ଗ୍ୟାସ୍ଟା ସ୍ଲୋ କରି ଫ୍ରାଏ କରି ନେବେ, ଯେପରି ସେ ନ ଲାଗିବ। ଏହାପରେ ଆମେ ସୋୟା ସସ୍ ଦେବା। ଏହାପରେ ମୁଁ ସୋୟା ସସ୍ ଦେଲି। ସୋୟା ସସ୍ ଦେଇସାରିଲା ପରେ ଚିଲି ଗାର୍ଲିକ୍ ସସ୍, ଯେଉଁଟାକୁ chilli sauce, red chilli sauce, red chilli sauce ମୁଁ ଦେଲି। ରେଡ଼୍ ଚିଲି ସସ୍ ଦେଇସାରିଲା ପରେ ତାକୁ ଆମେ କ'ଣ କରିବା? ହାଲକା ହାଲକା କରି ଟମାଟୋ କେଚଅପ୍ ଦେବା। ଟମାଟୋ କେଚଅପ୍ ଦେଇକରି ତାକୁ ଜଷ୍ଟ ଟିକେ ପାଣି ଦେଇକରି ତାକୁ ଆମେ ଟିକେ ଜଷ୍ଟ ଡିପ୍ରେ ଷ୍ଟିମ୍ କରିବା। ଦେଖନ୍ତୁ, ଏବେ ଆମର ସୁପ୍ର ସବୁ ସାମଗ୍ରୀ ଏବେ ତା ଦେହରେ ମିଶାଇ ସାରିଛେ। ତା ଦେହରେ ଆମେ ଗୋଟେ କପ୍ରେ 2 କପ୍ ୱାଟର୍ ନେବା। 2 କପ୍ ୱାଟର୍ ନେଇକି ତାକୁ ଆମେ ବହୁତ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, 2 କପ୍ ୱାଟର୍ ମୁଁ ନେଇଛି। ତାପରେ ହାଲକା କରି ଆମେ ଭିନିଗାର ନେବା।
ହାଫ୍ ଟି ସ୍ପୁନ୍ ଭିନିଗାର ନେବା। ହାଫ୍ ଟି ସ୍ପୁନ୍ ଭିନିଗାର ନେଇଗଲା ପରେ ଦେଖନ୍ତୁ, ସୁପ୍ର କଲର୍ କିପରି ଦେଖାଯାଉଛି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ସୁପ୍ର ଏବେ ଆମେ ପ୍ରସ୍ତୁତ ହେଇ ଆସିଲାଣି। ସେଥିରେ ଆମେ ସବୁ ଫୁଟିବା ପାଇଁ ଛାଡ଼ିବା ତାକୁ। 1 ମିନିଟ୍ କି 2 ମିନିଟ୍ ତାକୁ ଆମେ ଫୁଟେଇ ଦେବା। ଦେଖନ୍ତୁ, ଆମର ସୁପ୍ର କଲର୍ କିପରି ଦେଖାଯାଉଛି ଏବଂ ସବୁ ଭେଜିଟେବୁଲ୍ ଟିକେ ଆରାମସେ ସେ ଏବେ ଷ୍ଟିମ୍ ହେବାକୁ ଲାଗୁଛି। ଷ୍ଟିମ୍ ହେଇସାରିଲା ପରେ ତାକୁ ଆମେ ଜଷ୍ଟ ତାର ସ୍ୱାଦ ଅନୁସାରେ ଲୁଣକୁ ଟେଷ୍ଟ କରିବା। ଏହାପରେ ଆମେ ସୁପ୍ ଟିକେ ଫାଇନାଲ୍ ପ୍ରସ୍ତୁତ କରିବା। ଏ ସୁପ୍ଟି ବହୁତ ଟେଷ୍ଟ ହୋଇଥାଏ ଏବଂ ଶୀତ ସିଜନ୍ ପାଇଁ ଆମ ବହୁତ ଶରୀରକୁ ବହୁତ ଭଲ ରଖିବ ଏବଂ ତାଜା ରଖିବ, ଯିଏକି ଆମକୁ ଥଣ୍ଡା ନ ହେବ। ସୁପ୍ ପିଇଲେ ଆମେ ହେଲ୍ଦି ରହିବା ଏବଂ ବହୁତ କମ୍ ସମୟରେ ଏ ସୁପ୍ଟି ପ୍ରସ୍ତୁତ ହେଇଯିବ। ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସିଥିବେ, ଆପଣମାନେ ଚାହିଁଲେ ସୁପ୍ଟିକି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ସୁପ୍ ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇ ଆସିଲାଣି। ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ଗୋଳିକି ସେଥିରେ ଦେବା, ସୁପ୍ ଟିକେ ଥିକ୍ କରିବା ବା ମୋଟା ଅଂଶ କରିବା। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଗୋଳିକି ଏବେ ରେଡ଼ି କରିଦେଇଛେ। ସେଥିରେ ଆମେ ତାକୁ ମିଶାଇକିରି ତାକୁ ଆମେ ମୋଟା କରିନେବା। ଦେଖନ୍ତୁ, ସୁପ୍ଟି ଏବେ ଆସ୍ତେ ଆସ୍ତେ ମୋଟା ହେଇ ଆସୁଛି। ଆମେ କର୍ଣ୍ଣଫ୍ଲାୱାର ଦେଇସାରିଲା ପରେ ସେ ଏବେ ମୋଟା ହେଇ ଆସୁଛି। ସୁପ୍ଟି ମୋଟା ହେଇସାରିଲା ପରେ ତାକୁ ଆମେ ଜଷ୍ଟ ଟିକେ ଫୁଟେଇ ସାରିକିରି ସୁପ୍ ଟିକେ ଫାଇନାଲ୍ କରିବା। ଦେଖନ୍ତୁ, ସୁପ୍ରୁ ସବୁ ଫେଣ ଅଂଶ ଆମେ ବାହାର କରିନେବା, ଦେବା ତା ମଇଳା ଅଂଶଟି ବାହାର କରିନେବା। ସୁପ୍ ଟିକେ ଦେଖନ୍ତୁ, ଭେଜିଟେବୁଲ୍ ଏବଂ ମସରୁମ୍ ସବୁ ଭେଜିଟେବୁଲ୍ ସହିତ ସବୁ ଭେଜିଟେବୁଲ୍ ମିଶି ଯାଇଛି, ତାର କଲରଫୁଲ୍ ଦେଖାଯାଉଛି। ଦେଖନ୍ତୁ, ସୁପ୍ଟି ଆମର ପୁରା କ୍ଲିଅରଲି ପ୍ରସ୍ତୁତ ହେଇ ଆସିଲାଣି। ସେଥିରେ ଲାଷ୍ଟ ମୁମେଣ୍ଟରେ ଆମେ କ'ଣ କରିବା? ଧନିଆ ପତ୍ର ବା କରିଏଣ୍ଡରକୁ ଆଡ଼୍ କରିବା। ଦେଖନ୍ତୁ, ସୁପ୍ଟି ଫୁଟିକି ବହୁତ ସ୍ମେଲ୍ ଆସୁଛି ଏବଂ ଧନିଆ ପତ୍ରଟି ଦେଖନ୍ତୁ, ଆମେ ଲାଷ୍ଟ ସୁପ୍ର ଶେଷ ଟାଇମ୍ରେ ବନ୍ଦ କରିକି ଆମେ ଧନିଆ ପତ୍ରକୁ ଆଡ଼୍ କରିବା ଏବଂ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିକି ସେଇଟା ଗାର୍ନିସିଂ କରିବା। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ କାଢ଼ିକି ସେଥିରେ ଏବେ ମଞ୍ଚ ଦେଇ ନେଉଛି। ମଞ୍ଚ ଦେଇଦେଲା ପରେ ଆମେ ସୁପ୍କୁ ଜଷ୍ଟ ସାଙ୍ଗେ ସାଙ୍ଗେ ପିଇବା, ଗରମା ଗରମ ପିଇବା। ଗରମା ଗରମ ପିଇଲେ ସୁପ୍ଟି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ସୁପ୍ର କଲର୍ କିପରି ଦେଖାଯାଉଛି ଏବଂ ସେ ଠିକ୍ କିପରି ଦେଖାଯାଉଛି। ଏତିକି ମୋଟା ରଖିବା, ଆଉ ବେଶୀ ମୋଟା କରିବେନି କି ଆଉ ବେଶୀ ପତଳା ବି କରିବେନି। ବେଶୀ ପତଳା କଲେ ଆପଣ ପିଇବାକୁ ବହୁତ ଭଲ ଲାଗିବନି। ଦେଖନ୍ତୁ, ସୁପ୍ଟି କଲର୍, ସୋୟା ବେସ୍ ସୁପ୍, ତା କଲର୍ଟି କିପରି ଦେଖାଯାଉଛି ଦେଖନ୍ତୁ। ଟିକେ just deep black dark soya ଏଥିରେ ଆମେ ୟୁଜ୍ କରିଛେ। ଦେଖନ୍ତୁ, ମଞ୍ଚ ସୁପ୍ଟି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିଯାଇଛି। ଏ ସୁପ୍ଟି ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ ଏବଂ ଆପଣମାନେ ଚାହିଁଲେ ଏଇଟା ଥଣ୍ଡା ଦିନରେ ୟୁଜ୍ କରିବେ, ବହୁତ ଭଲ ସୁପ୍ଟି। I Hope ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହିତ ଚ୍ୟାନେଲକୁ ସେୟାର କରିବେ। ପୁଣି ଏକ ଦେଖା ହେବ ଆଗାମୀ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।